ଯେତେ ବି ଆପଣମାନେ ଆମକୁ ମାରନ୍ତୁ, ପିଟନ୍ତୁ, ଜେଲ ପଛେ ନିଅନ୍ତୁ ସିନା, ଆମେ ଜାଗା ଛାଡ଼ିବୁ ନାହିଁ ଆଜ୍ଞା।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ପ୍ରଧାନୀଗୁଡ଼ା ନିକଟରେ ପ୍ରଶାସନ ପକ୍ଷରୁ ଏକଲବ୍ୟ ଆଧୁନିକୀକରଣ ବିଦ୍ୟାଳୟ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ନେଇ ଚଳିତ ମାସ 13 ତାରିଖ ଦିନ ଜିଲ୍ଲାପାଳ ସ୍ୱଧାଦେବ ସିଂ ପରିଦର୍ଶନ କରି ତୁରନ୍ତ ଜମି ଚିହ୍ନଟ କରିବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଆଦେଶ ଦେଇଥିଲେ, ଯାହାକୁ ନେଇ ସରକାରୀ ଜମିରେ ଚାଷ କରୁଥିବା ଚାଷୀ ପୂର୍ବରୁ ବିରୋଧ କରି ଆସୁଥିଲେ। ଫଳରେ ବ୍ଲକ ପ୍ରଶାସନ ନିରାଶ ହୋଇ ଫେରି ଆସିଥିଲେ। ଆଜି ବି ମଧ୍ୟ ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ କରାଯାଉଥିବା ଜମି ଚିହ୍ନଟ କଲାବେଳେ କିଛି ଲୋକ ସପକ୍ଷରେ ବାହାରିଥିଲେ ତ ଆଉ କିଛି ଲୋକ ଏହାକୁ ବିରୋଧ କରିଥିଲେ।
ଦେଖନ୍ତୁ, ଏଠି ଯେଉଁ ପ୍ରୋଜେକ୍ଟଟା ଅଛି, ସେଥିପାଇଁ କି ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ ହେଇଥିଲା, ଯେମିତି କାମଟା ଶୃଙ୍ଖଳା ଭାବରେ ହେଇପାରିବ। ଆମେ ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ 5 ଜଣ ଅଫିସର୍ସ ଆଉ ସିନିୟର ଅଫିସର୍ସ ମଧ୍ୟ ଏଠି ଉପସ୍ଥିତ ଥିଲେ। ଶୃଙ୍ଖଳାର ସହିତ ହେଇଛି। ଅନେକ ଲୋକ ସପୋର୍ଟ କଲେ, କିଛି ଅଣ୍ଟୁୱାର୍ଡ଼ ଇନସିଡେଣ୍ଟ ହେଇନି। ଯାହା ଅଳ୍ପ ସମୟ ପାଇଁ ଟିକେ ରହିଥିଲା, ବଟ୍ କିଛି ସବୁ ଜିନିଷ ଶୃଙ୍ଖଳାର ସହିତ ସମାପ୍ତ ହେଲା।
ଜମି ପାଇଁ ଏକା ହେଉଛି ଆଜ୍ଞା। ସେ ଆଜ୍ଞା ମାନେ ନେଇଯାଉଛି କ'ଣ ପାଇଁ? ସ୍କୁଲ କରିବା ପାଇଁ ନେଇଯାଇଛି ଆଜ୍ଞା। ଆମ ମରିଯିବ ନାହିଁ କି ଆଜ୍ଞା? ଏଠି ସ୍କୁଲ ହେଲେ ମୁଇଁ ମରିଯିବି ଆଜ୍ଞା। ପଇସା ଥିଲେ ଏଠି କାମ କଲେ ତ ପଇସା ମିଳିଲେ ତ ସେ ପିଲାମାନଙ୍କୁ ପାଠ ପଢ଼ିବ ଆଜ୍ଞା। ସେମିତି ଏକା ନାହିଁ ଆଜ୍ଞା। କାମ କଲେ ସିନା ପଇସା ମିଳିବ ଆଜ୍ଞା।
ଆଜ୍ଞା, ଏଠି ଆମେ ସମସ୍ତେ ଗରିବ ମିଶିକି ଏଠି କାମ ଚାଷ କରୁଛୁ ଆଜ୍ଞା। ସେଇଥିପାଇଁ ଲଢ଼େଇ କରୁଛୁ ଆଜ୍ଞା। ଆମେ ସବୁ ଗରିବ ଆଜ୍ଞା। ହେଲେ ଆମେ ଏଠି ଯଦି ସ୍କୁଲ ହେଇଯିବ, ସମସ୍ତ ସରକାର ନେଇଯିବେ, ହେଲେ ଗରିବ କୋଉଠି ବଞ୍ଚିବେ ଆଜ୍ଞା କୁହନ୍ତୁ? ଏ ସବୁ ଗରିବ କୋଉଠି କାମ ଚାଷବାସ କରିକି କୋଉଠି ଖାଇବେ ଆଜ୍ଞା? ଆପଣମାନେ ଟିକେ କୁହନ୍ତୁ ଆଜ୍ଞା। ଯେତେ ବି ଆପଣମାନେ ଆମକୁ ମାରନ୍ତୁ, ପିଟନ୍ତୁ, ଜେଲ ପଛେ ନିଅନ୍ତୁ ସିନା, ଆମେ ଜାଗା ଛାଡ଼ିବୁ ନାହିଁ ଆଜ୍ଞା।
ଆମେ ଆଜ୍ଞା ସ୍କୁଲଟା ଯାହା ଆସିଛି ସରକାରଙ୍କ ତରଫରୁ, ସେ ସ୍କୁଲଟା ହେଲେ ଆମ କଲ୍ୟାଣସିଂହପୁରରେ ଏକ ଉଜ୍ଜଳ ଭବିଷ୍ୟତ ଗଢ଼ିବ।
ଲୋକ ସପୋର୍ଟ କରୁଛନ୍ତି ଏଇଟା ହଉ ବୋଲିକି। କାଲି ବି କମ୍ ଲୋକ ଇଏ କରୁଛନ୍ତି, ତଥାପି ଆମେ ବୁଝିଛୁ ସେମାନଙ୍କୁ।
ବର୍ତ୍ତମାନ ଡିମାର୍କେସନ୍ ହେଇଗଲା ସାର୍?
ହଁ, ଡିମାର୍କେସନ୍।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।